ଆସନ୍ତାକାଲି ଭିତର ଏବଂ ବାହାର ରତ୍ନଭଣ୍ଡାରର ଖାଲି ହୋଇଥିବା ଲୁହା କାଠ ସିନ୍ଧୁକ ସହିତ ଆଲମିରା ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର ହେବ। ଦୁଇଟି ଓଜନିଆ ଲୁହା ସିନ୍ଧୁକ ଥିବାରୁ ଭାରୀ ସାମଗ୍ରୀ ସ୍ଥାନାନ୍ତର ପାଇଁ ଅଭିଜ୍ଞ ସ୍ୱତନ୍ତ୍ର ବୈଷୟିକ ଟିମ୍ର ସହାୟତା ନିଆଯିବ। ଏ ଟିମ୍ ଶ୍ରୀମନ୍ଦିର ଇଞ୍ଜିନିୟରିଂ ଟିମ୍ ସହ ଆଜି ଚୂଡ଼ାନ୍ତ ଆଲୋଚନା କରିବେ। ଆସନ୍ତାକାଲି ଅପରାହ୍ନ 1ଟାରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ଉକ୍ତ ସମୟରେ ପ୍ରସ୍ଥାନ କରିପାରିବେ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲି ଆଲମିରା ଏବଂ ସିନ୍ଧୁକଗୁଡ଼ିକୁ ଭିତର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟସ୍ଥ ଏକ ଗୃହରେ ସୁରକ୍ଷିତ ରଖାଯିବ। ଗତ ଜୁଲାଇ 14 ଏବଂ 18 ତାରିଖ ଦିନ ଯଥାକ୍ରମେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ସ୍ଥାନାନ୍ତରଣ ହୋଇଥିଲା।
ଯାହା ଭିତର ରତ୍ନ ଭଣ୍ଡାରର ଯେଉଁ ସବୁ ସ୍ଥାନାନ୍ତର କରାଯାଇଥିବା ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ କଲା ପରେ ସେ ଯାହା ସବୁ କଣ୍ଟେନର୍ସ ଅଛି, ଲୁହା ସିନ୍ଧୁକ କୁହନ୍ତୁ, କାଠ ସିନ୍ଧୁକ କୁହନ୍ତୁ, ଆଲମିରା କୁହନ୍ତୁ, ଯାହା ବି ସବୁ ଅଛି, ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ମ୍ୟୁଜିୟମକୁ। ତା ପାଇଁ ବି ଆମର ପ୍ରସ୍ତୁତି ବୈଠକ ଆସିଛି। ମାର୍ଗଦର୍ଶିକା ଆମ ହାତକୁ ଆସିଲା ପରେ ଆମେ ଗୋଟେ ସମସ୍ତ ବୈଠକ କରିଥିଲୁ। ସେଥିରେ ଯେଉଁ ଆମର ବିଭିନ୍ନ ପୂର୍ବ ସମୟରେ ଯେଉଁ ଆମର ଆପ୍ରୁଭ୍ ଟିମ୍ ଅଛି, ସେମାନେ ପୁନର୍ବାର କାଲି ଏଣ୍ଟର କରିବେ। ତତ୍ସହିତ ଯେହେତୁ ମୁଖ୍ୟତଃ ଆମର ଯେଉଁ ଦୁଇଟି ଲୁହା ସିନ୍ଧୁକ ଅଛି, ସେମାନେ ବହୁତ ହେଭି ଅଛି, ତ ତା ଉପରେ ବି ଟେକ୍ନିକାଲ ଏକ୍ସପର୍ଟିଜ୍ ଆମେ ତାଙ୍କୁ ହେଲ୍ପ ସିକ୍ କରିଛୁ, କେମିତି ସୁରୁଖୁରୁ ଭାବରେ, ଯେହେତୁ ମନ୍ଦିରର ନୀତିକ୍ରାନ୍ତି ବି ଚାଲିଥାଏ ଏବଂ କାଲି କିଛି ସମୟ ପାଇଁ ଆମର ଯେମିତି ଦୁଇଟା ଅପରାହ୍ନ 2 ଘଣ୍ଟିକା ସମୟ ପରଠୁ କିଛି ସମୟ ପାଇଁ ଆମର ଭକ୍ତଙ୍କ ଦର୍ଶନ ସ୍ଥଗିତ ରହିବ, ଯେହେତୁ ଏ କାର୍ଯ୍ୟଟି ହେବ। ତ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର କେମିତି ଏ କାର୍ଯ୍ୟଟି କାଲି ସମ୍ପନ୍ନ ହେଇପାରିବ ଏବଂ ସମସ୍ତ ଟିମ୍, ଆମ ଟେକ୍ନିକାଲ ଟିମ୍ ମଧ୍ୟ ଅଲରେଡ଼ି ଆମେ ତାକୁ ଆଲୋଚନା କରିଥିଲୁ ଏବଂ ଯାଇକି ଭିଜିଟ୍ ମଧ୍ୟ କରିଥିଲୁ କୋଉଭଳି ହେଇପାରିବ। ଆଜି ବି ଗୋଟେ ସ୍ପେଶାଲାଇଜ୍ ଟିମ୍, ଯେଉଁମାନେ ଏଭଳି ବଡ଼ ବଡ଼ କଣ୍ଟେନର ସିଫ୍ଟିଂରେ ଏକ୍ସପର୍ଟିଜ୍ ଅଛି, ସେମାନେ ବି ଆସିକି ଆଜି ମନ୍ଦିରର ଇଞ୍ଜିନିୟରିଂ ଟିମ୍ ସହିତ ପୁନର୍ବାର ଆଜି ଫାଇନାଲାଇଜ୍ ତାମାନେ ତାକୁ ପ୍ଲାନ୍ କରୁଛନ୍ତି ଏବଂ କାଲି ଏଟାକୁ କାର୍ଯ୍ୟକାରୀ କରାଯିବ। ଆମର ଯେଉଁ ଭିତର ଆଉ ବାହାର ରତ୍ନଭଣ୍ଡାର ଉଭୟ ତାର ଯାହା ବି କଣ୍ଟେନର୍ସ ଅଛି ସିଫ୍ଟିଂ ହେବ। ଯେହେତୁ ସିଫ୍ଟିଂ ପରେ ହିଁ ଏଏସ୍ଆଇ ତାକୁ ମୁଆଇନା କରିକି ଯେଉଁ ଆଗାମୀ ପଦକ୍ଷେପ ଅଛି ଏସ୍ଓପିରେ, ଯେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ନେଇକି ସ୍କାନିଂ ଏବଂ ତା ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ, ସେଟା ଏଇଟା ସମ୍ପନ୍ନ ହେଲା ପରେ ହିଁ ସେଟା ହେଇପାରିବ।